ବଜାରରେ ଧୁମ୍ ମଚାଇବ ଏମଜି କମେଟ୍ ଇଭି। ଆକର୍ଷଣୀୟ ଲୁକ୍ ସହ ରହିଛି ଦମଦାର ଫିଚର୍ସ। ମାତ୍ର 500 ଟଙ୍କାରେ ଗଡ଼ିବ 1000 କିଲୋମିଟର। ଏମଜି ମୋଟର୍ସ ପକ୍ଷରୁ ଲଞ୍ଚ କରାଯାଇଛି ଏକ ଦମଦାର ଇଲେକ୍ଟ୍ରିକ୍ କାର୍। ଲଞ୍ଚ କରାଯାଇଥିବା କାରର ନାଁ ରହିଛି ଏମଜି କୋମେଟ୍ ଇଭି। ଆକର୍ଷଣୀୟ ଲୁକ୍ ସହ ଷ୍ଟାଇଲିଶ ଡିଜାଇନର ଏହି କାର୍ ସମସ୍ତ ଗ୍ରାହକଙ୍କ ମନକୁ ଛୁଇଁବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସ୍ମଲ୍ ସାଇଜ୍ର ଏହି କାରର ପ୍ରାଇସ୍ 7,89,000 ଟଙ୍କାରୁ ଆରମ୍ଭ। ଦୁଇଟି ଡୋର୍ ଓ ଫୋର୍ ସିଟରର ଏହି କାରକୁ କମ୍ପାନୀ ବେଶ୍ ନିଆରା ଢଙ୍ଗରେ ପ୍ରଦର୍ଶନ କରିଛି। ଭାରତୀୟ ବଜାରରେ କମ୍ପାନୀ ତରଫରୁ ଏହା ହେଉଛି ଦ୍ୱିତୀୟ ଇଭି କାର୍। ଏବେ ଆସନ୍ତୁ ଜାଣିବା ଏହି ଇଲେକ୍ଟ୍ରିକ୍ କାରରେ କ'ଣ ସବୁ ସୁବିଧା ରହିଛି। ଆସନ୍ତା 15 ତାରିଖରୁ କାର୍ ପାଇଁ ବୁକିଂ ଆରମ୍ଭ ହେବ। କମ୍ପାନୀର ୱେବସାଇଟ୍ ଏବଂ ଅଧିକୃତ ଡିଲରଙ୍କ ମାଧ୍ୟମରେ ଆପଣ ଏହି କାରର ବୁକିଂ କରିପାରିବେ। ଆପଣ ଚାହିଁଲେ କାରର ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ବୁକିଂ କରିବାର ମାତ୍ର 15 ଦିନ ମଧ୍ୟରେ କାରର ଡେଲିଭରି ଆରମ୍ଭ ହୋଇଯିବ। ସବୁଠାରୁ ରୋଚକ କଥା ହେଉଛି, ଏହି କାର୍ ମାତ୍ ଦେବ ଭାରତୀୟ ବଜାରରେ ରାଜ କରୁଥିବା ଟାଟା ଇଲେକ୍ଟ୍ରିକ୍ କାରକୁ। ଟାଟା ଟିଆଗୋ ଇଭି ଠାରୁ ଏମଜିର ଏହି ଦମଦାର କାରର ଦାମ ମଧ୍ୟ ବହୁତ କମ୍। ଏମଜି କମେଟ୍ ଇଭିର ଲୁକ୍ ଏବଂ ଡିଜାଇନ ବହୁତ ଆକର୍ଷଣୀୟ। ଯୁବବର୍ଗଙ୍କୁ ଆଖି ଆଗରେ ରଖି କାରର ଡିଜାଇନ କରିଛି କମ୍ପାନୀ। ଏହି କାର୍ ଇଣ୍ଡୋନେସିଆ ବଜାରରେ ବିକ୍ରି ହେଉଥିବା ୱୁଲିଙ୍ଗ ଏୟାର ଇଭିର ରିଭେଞ୍ଜ ଭର୍ଜନ। କମ୍ପାନୀ ଏହି କାରକୁ ବିଭିନ୍ନ ରଙ୍ଗରେ ମାର୍କେଟକୁ ଛାଡ଼ିବ। ପ୍ରତିଦ୍ୱନ୍ଦ୍ୱୀ ଟାଟା ଟିଆଗୋ ଇଭି ଠାରୁ ଏହି କାରର ଆକାର ଛୋଟ ହୋଇଥିବାରୁ ଏହାକୁ ମାର୍କେଟ ମଧ୍ୟରେ ଧରି ବୁଲିବା ପାଇଁ ମଧ୍ୟ ବେଶ ସୁବିଧା ହେବ। ସାଇଜ୍ ଛୋଟ ହୋଇଥିଲେ ବି କାରରେ ରହିଛି ସମସ୍ତ ପ୍ରକାରର ସୁବିଧା। ଏକ୍ସଟେରିୟର ଡିଜାଇନ ଆଖି ଝଲସାଇ ଦେଉଥିବା ବେଳେ ଏଥିରେ LED headlamp, LED tail lights, day timing running lights ଆଦି ରହିଛି। କାରର ଇଣ୍ଟେରିୟର କଥା କହିଲେ, ଏଥିରେ 10.25 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ, ଯାହା ୱେୟାରଲେସ୍ ଆଣ୍ଡ୍ରଏଡ୍ ଅଟୋ ଏବଂ ଆପେଲ କାର୍ ପ୍ଲେକୁ ସପୋର୍ଟ କରୁଛି। ଷ୍ଟିଅରିଂରେ କଣ୍ଟ୍ରୋଲ ବଟନ ଦିଆଯାଇଛି, ଯାହାର ଡିଜାଇନ ଆଇପ୍ୟାଡ୍ ଠାରୁ ପ୍ରେରିତ। Keyless entry, electric adjustable outside rear view mirror, tilt adjustable steering wheel ଆଦିର ସୁବିଧା ରହିଛି ଏହି କାରରେ। କ୍ୟାବିନକୁ କମ୍ପାନୀ ସ୍ପେସ୍ ଗ୍ରେ ଥିମ୍ରେ ସଜାଇଛି। ଏମଜି ମୋଟର ଏହି କାରରେ 17.3 କିଲୋୱାଟ୍ କ୍ଷମତାର ବ୍ୟାଟେରୀ ପ୍ୟାକ୍ ଦେଇଛି। ଏହାର ଇଲେକ୍ଟ୍ରିକ୍ ମୋଟର 41 ବିଏଚ୍ପିର ପାୱାର ଏବଂ 110 ଏନ୍ଏମ୍ର ଟର୍କ ଜେନେରେଟ୍ କରିବ। ଥରେ ଚାର୍ଜ କଲେ ଏହା 230 କିଲୋମିଟର ଯିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। 3.3 କିଲୋୱାଟ୍ ଚାର୍ଜରରେ ଏହାର ବ୍ୟାଟେରୀ ଚାର୍ଜ କରାଯାଇପାରିବ ଏବଂ 7 ଘଣ୍ଟାରେ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯିବ। ତେବେ 5 ଘଣ୍ଟାରେ ବ୍ୟାଟେରୀ 80% ଚାର୍ଜ ହୋଇଯିବ। ଏହି ଗାଡ଼ିରେ dual air bag, electronic brake force distribution ସହ anti lock braking system, rear parking sensor, seat belt reminder, speed alert system, tyre pressure monitoring system, reverse parking camera, speed sensing door lock function ଆଦିର ସୁବିଧା ରହିଛି। ଏହି କାରର ଚାର୍ଜିଂ ଖର୍ଚ୍ଚ ବହୁତ କମ୍। ଏହାକୁ ମାସ ସାରା ଚାର୍ଜ କରିବା ପାଇଁ ମାତ୍ର 519 ଟଙ୍କା ଖର୍ଚ୍ଚ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି, ଯାହା ଗୋଟେ ପିଜା ଏବଂ ବର୍ଗରର ରେଟ୍ ସହ ସମାନ। ଏହାକୁ 1000 କିଲୋମିଟର ଯାତାୟାତ ଉପରେ ଧ୍ୟାନ ରଖି କୁହାଯାଇଛି। ଅର୍ଥାତ୍ ଆପଣ ଯଦି ପ୍ରତିଦିନ 33 କିଲୋମିଟର ଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ମାସକୁ ମାତ୍ର ଖର୍ଚ୍ଚ ହେବ 519 ଟଙ୍କା, ଯାହା ପକେଟକୁ ବି ବାଧିବ ନାହିଁ। ତେଣୁ ଆପଣ ଯଦି ଇଲେକ୍ଟ୍ରୋନିକ୍ ଭେହିକିଲ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କୁ ବେଶ ସୁହାଇବ, କାରଣ ଏହାଠାରୁ ଶସ୍ତା ଆଉ ଏତେ ଫାସିଲିଟି ଅନ୍ୟ କେଉଁ ଇଭି କାରରେ ନାହିଁ। ଏଭଳି ଇନଫର୍ମେଟିଭ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga today live.